Hello viewers, welcome to PS Education. ଏହି ଭିଡ଼ିଓରେ ଆମେ ଓଡ଼ିଶାର କବି ଏବଂ ତାଙ୍କ ଉପାଧିମାନଙ୍କ ବିଷୟରେ ଗୋଟେ କ୍ୱିଜ୍ ସଲ୍ଭ କରିବା। Let's start. First question, ଆଦି କବି ଉପାଧି କିଏ ପାଇଛନ୍ତି? ଏହାର ଉତ୍ତର ହେଉଛି ସାରଳା ଦାସ। ପରବର୍ତ୍ତୀ ପ୍ରଶ୍ନ, କବି ସମ୍ରାଟ ଉପାଧି କିଏ ପାଇଛନ୍ତି? ଏହାର ଉତ୍ତର ହେଉଛି ଉପେନ୍ଦ୍ର ଭଞ୍ଜ। ପରବର୍ତ୍ତୀ ପ୍ରଶ୍ନ, କବି ସୂର୍ଯ୍ୟ ଉପାଧି କିଏ ପାଇଛନ୍ତି? ଏହାର ଉତ୍ତର ହେଉଛି ବଳଦେବ ରଥ। ପରବର୍ତ୍ତୀ ପ୍ରଶ୍ନ, ବ୍ୟାସକବି ଉପାଧି କିଏ ପାଇଛନ୍ତି? ଏହାର ଉତ୍ତର ହେଉଛି ଫକୀରମୋହନ ସେନାପତି। ପରବର୍ତ୍ତୀ ପ୍ରଶ୍ନ, ସ୍ୱଭାବ କବି ଉପାଧି କିଏ ପାଇଛନ୍ତି? ଏହାର ଉତ୍ତର ହେଉଛି କବି ଗଙ୍ଗାଧର ମେହେର। ପରବର୍ତ୍ତୀ ପ୍ରଶ୍ନ, କବିବର ଉପାଧି କିଏ ପାଇଛନ୍ତି? ଏହାର ଉତ୍ତର ହେଉଛି ରାଧାନାଥ ରାୟ। ପରବର୍ତ୍ତୀ ପ୍ରଶ୍ନ, କବି ଶେଖର ଉପାଧି କିଏ ପାଇଛନ୍ତି? ଏହାର ଉତ୍ତର ହେଉଛି ଚିନ୍ତାମଣି ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ, କବି ମଞ୍ଜୁଳ ଉପାଧି କିଏ ପାଇଛନ୍ତି? ଏହାର ଉତ୍ତର ହେଉଛି କୃଷ୍ଣ ପ୍ରସାଦ ବାସୁ। ପରବର୍ତ୍ତୀ ପ୍ରଶ୍ନ, କବିଚନ୍ଦ୍ର ଉପାଧି କିଏ ପାଇଛନ୍ତି? ଏହାର ଉତ୍ତର ହେଉଛି କାଳୀଚରଣ ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ, କାନ୍ତ କବି ଉପାଧି କିଏ ପାଇଛନ୍ତି? ଏହାର ଉତ୍ତର ହେଉଛି ଲକ୍ଷ୍ମୀକାନ୍ତ ମହାପାତ୍ର। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ କବି ଉପାଧି କିଏ ପାଇଛନ୍ତି? ଏହାର ଉତ୍ତର ହେଉଛି ବୀରକିଶୋର ଦାସ। ପରବର୍ତ୍ତୀ ପ୍ରଶ୍ନ, ପ୍ରେମିକ କବି ଉପାଧି କିଏ ପାଇଛନ୍ତି? ଏହାର ଉତ୍ତର ହେଉଛି କବି ମାୟାଧର ମାନସିଂହ। ପରବର୍ତ୍ତୀ ପ୍ରଶ୍ନ, ବିଦଗ୍ଧ କବି ଉପାଧି କିଏ ପାଇଛନ୍ତି? ଏହାର ଉତ୍ତର ହେଉଛି ଅଭିମନ୍ୟୁ ସାମନ୍ତସିଂହାର। ପରବର୍ତ୍ତୀ ପ୍ରଶ୍ନ, ସନ୍ଥ କବି ଉପାଧି କିଏ ପାଇଛନ୍ତି? ଏହାର ଉତ୍ତର ହେଉଛି ଭୀମ ଭୋଇ। ପରବର୍ତ୍ତୀ ପ୍ରଶ୍ନ, ଗଣକବି ଉପାଧି କିଏ ପାଇଛନ୍ତି? ଏହାର ଉତ୍ତର ହେଉଛି ବୈଷ୍ଣବ ପାଣି। ପରବର୍ତ୍ତୀ ପ୍ରଶ୍ନ, ଗୀତ କବି ଉପାଧି କିଏ ପାଇଛନ୍ତି? ଏହାର ଉତ୍ତର ହେଉଛି ଗୋପାଳକୃଷ୍ଣ ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ, ଭକ୍ତ କବି ଉପାଧି କିଏ ପାଇଛନ୍ତି? ଏହାର ଉତ୍ତର ହେଉଛି ମଧୁସୂଦନ ରାଓ। ପରବର୍ତ୍ତୀ ପ୍ରଶ୍ନ, ପଲ୍ଲୀ କବି ଉପାଧି କିଏ ପାଇଛନ୍ତି? ଏହାର ଉତ୍ତର ହେଉଛି ନନ୍ଦକିଶୋର ବଳ। ପରବର୍ତ୍ତୀ ପ୍ରଶ୍ନ, ଗାଥା କବି ଉପାଧି କିଏ ପାଇଛନ୍ତି? ଏହାର ଉତ୍ତର ହେଉଛି ଗୋଦାବରୀଶ ମିଶ୍ର। ନେକ୍ସଟ, ବିପ୍ଳବୀ କବି ଉପାଧି କିଏ ପାଇଛନ୍ତି? ଏହାର ଉତ୍ତର ହେଉଛି ରବି ସିଂ। ପରବର୍ତ୍ତୀ ପ୍ରଶ୍ନ, କବିରାଜ ଉପାଧି କିଏ ପାଇଛନ୍ତି? ଏହାର ଉତ୍ତର ହେଉଛି ହରିକୃଷ୍ଣ ପୁରୋହିତ। ପରବର୍ତ୍ତୀ ପ୍ରଶ୍ନ, କବିରତ୍ନ ଉପାଧି କିଏ ପାଇଛନ୍ତି? ଏହାର ଉତ୍ତର ହେଉଛି ପୁରୁଷୋତ୍ତମ ମିଶ୍ର। ପରବର୍ତ୍ତୀ ପ୍ରଶ୍ନ, କବି ଭୂଷଣ ଉପାଧି କିଏ ପାଇଛନ୍ତି? ଏହାର ଉତ୍ତର ହେଉଛି ଗୋପୀନାଥ ପାତ୍ର।
ପରବର୍ତ୍ତୀ ପ୍ରଶ୍ନ, କିଶୋର କବି ଉପାଧି କିଏ ପାଇଛନ୍ତି? ଏହାର ଉତ୍ତର ହେଉଛି ଶ୍ୟାମସୁନ୍ଦର ଦାସ।